ବୈଷ୍ଣବୀ କେବେ ବି ଏ ଘରର କେହି ନଥିଲା କି କେବେ ବି ହେଇପାରିବନି।
ଏ କଥା ତମେ କହୁଛ? ଛି!
ଆରେ, ପୁରା ଫ୍ୟାମିଲି ଆଜି ଏଠି ଏକା ସାଙ୍ଗରେ, କ'ଣ ହାପି ଫ୍ୟାମିଲି ମୋମେଣ୍ଟ ନା କ'ଣ? ହଁ, କ'ଣ ହେଇଛି? ତମେ ସମସ୍ତେ ଏମିତି ଚୁପଚାପ କାହିଁ ଛିଡ଼ା ହେଇଛ? ଆରେ ସତୀ, ତମ ହାତ କ'ଣ ହେଇଛି?
ନାହିଁ, ମାନେ
ତୁ ମାନେ କ'ଣ ହଉଛୁ? ଆକ୍ଚୁଆଲି କଥା କ'ଣ କି ମାହି, ସେ ସତୀ ବେଡ୍ରେ ଶୋଇଥିଲା, ହଠାତ୍ ବେଡ୍ରୁ ସେ ଖସି ପଡ଼ିଲା, ସେଥିପାଇଁ।
କ'ଣ ତମେ ଏ ବୟସରେ ବେଡ୍ରୁ ଗଳି ପଡ଼ି ହାତ? I'm sorry, ହସକୁ ରଖିପାରିଲିନି। ବୁଝିଲ ସତୀ, ତମକୁ ନା ସେ ଯୋଉ ଛୋଟ ପିଲା ଝୁଲଣା ଖେଳନ୍ତି, ତମକୁ ସେଇଟା ଦରକାର। ମାନେ ଆରାମରେ ବିନ୍ଦାସ ଶୋଇବ, ତଳକୁ ଗଳିବାର ଚାନ୍ସ ହିଁ ନାହିଁ। ହଁ, ତମେ ବେଡ୍ରୁ ହାତ। ଆରେ ତମମାନଙ୍କର ହେଇଛି କ'ଣ? କାହା ମୁହଁରେ ଟିକେ ବି ହସ ନାହିଁ। ଆଉ ଇଏ ବୈଷ୍ଣବୀ କାହିଁ? ବୈଷ୍ଣବୀ ଦେଖାଯାଉନି। ଆରେ ହେଇଛି କ'ଣ ତମମାନଙ୍କର? ମାନେ ସମସ୍ତେ ଗୋଟେ ଜାଗାରେ ଛିଡ଼ା ହେଇଛ, ସତୀଙ୍କ ହାତରେ ବ୍ୟାଣ୍ଡେଜ୍ ଅଛି, ବୈଷ୍ଣବୀ ବି ଦେଖାଯାଉନି। କିଛି ନା କିଛି ତ ହେଇଛି ଏଠି।
ନାଇଁ, କଥା କ'ଣ କି ସେ
ତୁ ପାଟି ଚୁପ୍ କର, ମୁଁ କହୁଛି ନା ମାହିକୁ। ମାହି, ସେ ବୈଷ୍ଣବୀ ସେ ଆଜି ସକାଳେ ଗାଁକୁ ଚାଲିଯାଇଛି, ଦେଖୁନୁ ସେଥିପାଇଁ ସମସ୍ତଙ୍କର କେମିତି ମୁଡ୍ ଅଫ୍। ଆଉ ତୁ ତ ଜାଣିଛୁ ନା ସତୀ ବୈଷ୍ଣବୀକୁ ଟିକେ ବେଶୀ ଭଲ ପାଏ, ଆଉ ସେଥିପାଇଁ ଦେଖୁନୁ ତା ଆଖିରୁ ଗଙ୍ଗା ଯମୁନା କେମିତି ବହିଯାଉଛି ଦେଖ।
ଓ, ତାହେଲେ ଏଇଥିପାଇଁ ଏତେ ଟେନସନ୍? ହଁ ସତୀ, ତମେ ବିଲକୁଲ ବ୍ୟସ୍ତ ହୁଅନା। ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ମିଶିକି ନା ତମ ଗାଁକୁ ଯିବା। ସେଠି ବୈଷ୍ଣବୀ ସାଙ୍ଗେ ଦେଖା ବି ହେଇଯିବ, ବୁଲାବୁଲି କରିବା, ମୌଜ ମଜଲିସ୍ କରି ଫେରି ଆସିବା, ସିମ୍ପଲ।
ମୁଁ ତମକୁ ବୁଝେଇ ବି ପାରୁନି ମାହି କି ତମ ଝିଅ କୁଆଡ଼େ ଯାଇଛି। ମୁଁ ଜାଣେ ନା ସେ ଆଉ ଫେରିବ କି ନାହିଁ। I am sorry Mahi, ମୋ ପାଇଁ ମୋହିନୀ ଦିଦି ତମ ଝିଅକୁ ତାଙ୍କ ସାଙ୍ଗରେ ନେଇଗଲେ। I am sorry.
ପଡ଼ିଗଲା କାହିଁକି? ଏ ଝିଅ ପାଖରେ ସେମିତି କିଛି ଶକ୍ତି ନାହିଁ ତ?
କିଛି ଶକ୍ତି ବୋଲି କହନା ନର୍କର ରାଣୀ। ପୃଥିବୀ ଯାକର ଶୈତାନ ଶକ୍ତିକୁ ସର୍ବନାଶ କରିବାର ଶକ୍ତି କେବଳ ଏଇ ଗୋଟିଏ ପିଲା ଦେହରେ।
ତମେ କିଏ?
ଦୁନିଆର ସତ୍ୟ ଧର୍ମର ସାଧକ ମୁଁ, ବାବା, ସାଧୁ ବାବା।
ତମେ ଯିଏ ହଉନା କାହିଁକି, ଏ ଝିଅକୁ ମୁଁ ଛାଡ଼ିବିନି, କେବେ ନୁହଁ। ଇଏ ମୋର ହବ, ଆଉ ୟାର ମୃତ୍ୟୁ ନିଶ୍ଚିତ।
ମୃତ୍ୟୁ ପୁଣି ବୈଷ୍ଣବୀର? ତାକୁ କେହି ମାରିପାରିବେନି, କେହି ବି ନୁହଁ। କୋଟିଏ ମୃତ୍ୟୁ ଉପରେ ସେ ତାଣ୍ଡବ ନାଚିପାରେ। ଦୁନିଆର ସବୁ ଆସୁରିକ ଶକ୍ତିକୁ ଗୋଟିଏ ଚୁଟକିରେ ଶେଷ କରିପାରେ। ତା ମାର ସ୍ନେହ ତା ପାଇଁ ସୁରକ୍ଷାର କବଚ। ପରମେଶ୍ୱରୀଙ୍କ ଆଶୀର୍ବାଦ ପ୍ରାପ୍ତ ସିଏ। ଝିଅ ନୁହେଁ, ବିଜୁଳି କନ୍ୟା ସେ, ବିଜୁଳି କନ୍ୟା।
ସେ ଯିଏ ବି ହଉ, ଏ ନର୍କର ରାଣୀ କେବେ ହାର ମାନିବନି, କେବେ ନୁହଁ। ମୋର ଝିଅର ଆତ୍ମା ଦରକାର, ଆତ୍ମା।
ବାବା, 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 ଆପଣ କୋଉଠି? କେଡ଼େ ବଡ଼ ଦୁର୍ଭାଗ୍ୟ ମୋର, ଆଜି ବି ମୋ ଦୁଃଖ ସମୟରେ ବାବାଙ୍କର କୋଉଠି ବି ଦେଖା ନାହିଁ। ବାବା, ଆପଣ କୋଉଠି? ଆପଣ ଯୋଉଠି ବି ଥାନ୍ତୁ ନା କାହିଁକି, ଦୟାକରି ମତେ ସାହା ହୁଅନ୍ତୁ ବାବା। ବାବା, ବାବା, ମୋର ଏଇ ବିପଦ ସମୟରେ ମତେ ଦେଖା ଦିଅନ୍ତୁ। ଆପଣ କୋଉଠି ବାବା?
ମତେ କେବଳ ବାହାରେ ଖୋଜୁଛୁ କ'ଣ? ତୋ ଭିତରେ ମତେ ଖୋଜିବାକୁ ଚେଷ୍ଟା କର, ଦେଖିବୁ ତୋ ଭିତରେ ହିଁ ତୁ ମତେ ଦେଖିପାରିବୁ।
ବାବା, ଆଜ୍ଞା ବାବା, ମୁଁ ଆପଣଙ୍କୁ ଅନୁଭବ କରିପାରୁଛି।
ଦୁଃଖରେ ଭାଙ୍ଗି ପଡ଼ନି ମା, ଦୁଃଖକୁ ସାମ୍ନା କରନ୍ତି।
ମୁଁ ଆଉ ପାରୁନି ବାବା, ମୁଁ ଆଉ ଏସବୁ ପାରୁନି।
ତୁ ଯଦି ପାରୁନୁ ବୋଲି କହିବୁ, ତାହେଲେ ବୈଷ୍ଣବୀକୁ କିଏ ବୁଝେଇବ? ସେ ପାପ ଶକ୍ତି କବଳରୁ ବୈଷ୍ଣବୀକୁ କିଏ ଉଦ୍ଧାର କରିପାରିବ?
ଯଦି ମୁଁ କିଛି କହିବା ଆଗରୁ ଆପଣ ସବୁ ଜାଣିପାରୁଛନ୍ତି, ତାହେଲେ ମତେ ଏ ଦୁଃଖ ଭିତରୁ ବାହାର କରନ୍ତୁ ବାବା।
ମୋର ଶୁଭ ଶକ୍ତି ସବୁବେଳେ ସବୁ ସମୟରେ ତୋ ସହ ଅଛି ମା। ରହ, କିଛି ବି ହବନି।
ତାହେଲେ ମୁଁ ଏବେ କ'ଣ କରିବି ବାବା?
ପ୍ରଥମେ ତତେ ସେ ରକ୍ଷା କବଚଟାକୁ ଖୋଜିବାକୁ ପଡ଼ିବ ସତୀ। ତା ନହେଲେ ତୋ ବିପତ୍ତିକୁ ରୋକି ହବନି।
କ୍ଷମା କରିବେ ବାବା, ମୁଁ ସେ ରକ୍ଷା କବଚକୁ ବୈଷ୍ଣବୀ ଦେହରେ ବାନ୍ଧି ଦେଇଥିଲି। ଆଉ ବୈଷ୍ଣବୀ ତାକୁ କୋଉଠି ହଜେଇଛି ମୁଁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ମୁଁ ତାକୁ କୋଉଠି ବି ପାଉନି।
ସବୁ ଜିନିଷ ଯୋଉଠି ହଜାଯାଏ ସେଠି ଖୋଜାଯାଏନି। ସେ ଜିନିଷ ତୋର ସେ ଘରେ ହିଁ ମିଳିବ। କିଛି ଚିଜ ମାଟିରେ ଚାଦର ତଳେ ବି ଲୁଚିଯାଏ, ତାକୁ ମାଟି ତଳୁ କାଢ଼ିବାକୁ ପଡ଼େ।
ବାବା, ତାହେଲେ ମୁଁ ଏବେ କ'ଣ କରିବି?
ପ୍ରଥମେ ସେ ରକ୍ଷା କବଚ କଥା ଚିନ୍ତା କର, ନହେଲେ ତୋ ବୈଷ୍ଣବୀ ପ୍ରତି ବିପଦ ଅଛି ମା।
ଆଜ୍ଞା ବାବା।
ଏ ନିଶାକୁ ମୁଁ 100 ଥର ମନା କରିଛି ମୋତେ ବାରମ୍ବାର କଲ୍ କରିବୁନି ବୋଲି, ହେଲେ ନା, ତାର ଏକା ଜିଦ୍, ମୋତେ କଲ୍ କରିବ ହିଁ କରିବ। ଏ ନିଶା ମୋତେ ଦିନେ ନା ଦିନେ ନିଶ୍ଚୟ ଫସେଇବ।
ଆରେ ଦେବ, ଫୋନ୍ ରିଙ୍ଗ ହଉଛି, ଉଠଉନ।
ଇଏ
ଆରେ ଦେବ, ମୁଁ ଫୋନ୍ ଉଠେଇବା କଥା କହୁଛି।
ଆରେ ନାଇଁ ନାଇଁ, ସେମିତି କିଛି ନେସେସରି ନାହିଁ। ଏ ଫୋନ୍ଟା ମୋ ଲାଇଫଟାକୁ ପୁରା ହାରାମ କରିସାରିଲାଣି। କିଏ କେତେବେଳେ ଫୋନ୍ କରୁଛି କିଛି ବୁଝି ହେଉନି। ଆରେ ମୁଁ ମଣିଷ ନା ମେସିନ୍? ଭିକାରୀ।
ଦେବ, ଫୋନ୍ ଏବେ ବି ରିଙ୍ଗ ହଉଛି।
ଅର୍ଚ୍ଚନା, ଏ ବା କ୍ରେଡ଼ିଟ୍ କାର୍ଡ଼ ବାଲା, କ୍ରେଡ଼ିଟ୍ କାର୍ଡ଼ ବାଲା ହିଁ ଫୋନ୍ କରୁଛନ୍ତି। ତାଙ୍କ କାମ ଜାଣିନ, ବାରମ୍ବାର କଲ୍ କରିବେ। ସାର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମ୍ ଅଛି ସାର୍, ଆପଣ ଗୋଟେ ଟ୍ରାଞ୍ଜାକ୍ସନ୍ କରିବେ ବୋନସ୍ ମିଳିବ। ଫାଲତୁ ଜିନିଷ। ଆରେ ଆରେ ମୁଁ କାହିଁ କ୍ରେଡ଼ିଟ୍ କାର୍ଡ଼ କରିବି? ହଁ, କାହିଁ କରିବି? ମୁଁ କ'ଣ ଗରିବ? ବୁଝୁନାହାନ୍ତି ଏମାନେ, ଖାଲି କେମିତି ଲୁଟିବେ ଏମାନେ ସବୁ ଜାଣିଛନ୍ତି। ଶୁଣ, ତମକୁ ଯଦି କଲ୍ ଆସିବ ତମେ ଟୋଟାଲ୍ ଆଭଏଡ଼ କରିବ ମୋ ଭଳିଆ, ହେଲା? ଜମା ବି ରିସିଭ୍ କରିବ।
ଏ ଦେବ ଫୋନ୍ ଉଠଉନି କାହିଁକି? ତା ଆକ୍ଟିଭିଟିଜ୍ ବି ଏକଦମ ଆବନର୍ମାଲ ଭଳି ଲାଗୁଛି।
ତମେ ଜାଣିଛ ଅର୍ଚ୍ଚନା, ଏ କ୍ରେଡ଼ିଟ୍ କାର୍ଡ଼ ବାଲା ନା ପୁରା ଦେଶକୁ ଲୁଟୁଛନ୍ତି। କର କର, ଆହୁରି କଲ୍ କର, ଉଠେଇବାର ନାହିଁ ମୋର।
ଏ ଫୋନ୍ ନିଶ୍ଚୟ ନିଶା କରିଛି। ତମେ ଫୋନ୍ ନ ଉଠେଇବା ହିଁ ମୋ ପାଇଁ ଭଲ। ତମେ ଫୋନ୍ ରିସିଭ୍ ନ କଲେ ନିଶା ନିଶ୍ଚୟ ଏ ଘରକୁ ଆସିବ, ଆଉ ସେତେବେଳେ ସାରା ଦୁନିଆ ଆଗରେ ତମ ଗୁମରର ଖୁଲାସା ହେଇଯିବ।
ଦେଖୁନ, ଦେଖ, ହାତ ଧୋଇକି ପଡ଼ିଛନ୍ତି ମୋ ପଛରେ। ଫାଲତୁ ଲୋକ କୋଉଠିକାର। ଉଠେଇବିନି, ଜମା ଉଠେଇବିନି, କରୁଥାଅ।
Shit, ते ଫୋନ୍ ବି ଉଠାଉନାହାନ୍ତି। ନ ଉଠା। ଆରେ ତମେ ଫୋନ୍ ନ ଉଠେଇଲେ ନା ମୁଁ ସିଧା ଯାଇକି ତମ ଘରେ ପହଞ୍ଚିବି। ଏଠି ବସିକି ବୋର୍ ହବା ଅପେକ୍ଷା ସେଇଠି ଯାଇକି ତମକୁ ଦେଖା କଲେ ଅସୁବିଧା କୋଉଠି?
ପ୍ରେରଣା, ମତେ ବହୁତ ଟେନସନ୍ ଲାଗୁଛି ଲୋ। ସତୀ କୁଆଡ଼େ ଗଲା? ତାର କ'ଣ ଦରକାର ଥିଲା ଏକୁଟିଆ ଯିବା? ପାଗଳିଟା। ମାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସତୀ ଭଲରେ ଭଲରେ ଘରକୁ ଫେରି ଆସିବେ। ପ୍ରେରଣା, ମୋର କିନ୍ତୁ ସେ ଭୂତୁଣୀ ଉପରେ ଜମା ବି ଭରସା ନାହିଁ। ସିଏ ଆମ ସତୀ ପଛରେ ଯେମିତି ପଡ଼ିଛି, ତାର କ'ଣ ନାହିଁ କ'ଣ କରିଦେବ, ମତେ ବହୁତ ଚିନ୍ତା ଲାଗୁଛି। ଏ ବିପଦ ସମୟରେ ସେ ବିଚାରୀଟା ପାଖରେ କେହି ବି ନାହାନ୍ତି,
ତାକୁ କ'ଣ ଦରକାର ଥିଲା? ସେ କାହିଁକି ଏକୁଟିଆ ଯାଉଥିଲା କେଜାଣି? ଏଇନେ ମୁଁ କ'ଣ କରିବି? ସତୀ, ସତୀ, କିଛି ଅସୁବିଧା ହେଇନି ତ? ହଁ ସତୀ, ତୁ ଯାଉ ଠିକ ଟାଇମରେ ପହଞ୍ଚିଗଲୁ। ସାଧୁ ବାବା କ'ଣ କହିଲେ? ସତୀ, କ'ଣ ହେଲା? କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ସତୀ, ତୁ ଚୁପ୍ ରହନା, କହ କ'ଣ ହେଇଛି? ମୋ ଛାତି ଧଡ଼ଧଡ଼ ହେଇଯାଉଛି। କହ ନା, ସାଧୁ ବାବା କ'ଣ କହିଲେ କହ। ବୈଷ୍ଣବୀର ଜୀବନ ପ୍ରତି ବିପଦ ଅଛି। ଭଗବାନ, ତାହେଲେ ଏ ସମାଧାନର ବାଟ କ'ଣ? କ'ଣ ସତୀ, କ'ଣ? ଭାଇ, ବାବା କହିଛନ୍ତି ଯେ ଆମକୁ ଯେମିତି ହେଲେ ବି ସେ ରକ୍ଷା କବଚକୁ ଖୋଜିବାକୁ ପଡ଼ିବ। ହେଲେ ବୈଷ୍ଣବୀ ତାକୁ କୋଉଠି ରଖିଛି, କୋଉଠି ପକେଇଛି, ଆମେ କେମିତି ଜାଣିବା? ନାଇଁ, ବାବା କହିଛନ୍ତି ସେ ରକ୍ଷା କବଚ ଏଇ ଘରେ ହିଁ ଅଛି, ବାସ୍ ଆମକୁ ଖାଲି ଖୋଜିବାକୁ ପଡ଼ିବ। ତାହେଲେ ସତୀ, ତମେ ଚିନ୍ତା କ'ଣ ପାଇଁ କରୁଛ? ଚାଲ, ଏ ଘର ଭିତରେ ଯଦି କୋଉଠି ଅଛି ଆମେ ମିଶିକି ଖୋଜିବା। ହଁ, ଘର ଭିତରେ ଅଛି ମାନେ ନିଶ୍ଚୟ ମିଳିବ। ପ୍ରେରଣା, ଚାଲ ନା ଆମେ ଘର ସାରା ଟିକେ ଖୋଜିଦବା। ଆଜ୍ଞା ମାଇ, ଚାଲନ୍ତୁ।
ମାହି, ତୁ କାହାକୁ ଫୋନ୍ କରୁଛୁ?
ମା, କାହାକୁ ଆଉ ଫୋନ୍ କରିବି? ଆଦିତ୍ୟକୁ। କୋଉ ଭଳିଆ ପିଲା ଦେଖୁଛ ନା, ତ କେତେବେଳେ ହେଲା ଫୋନ୍ କରୁଛି, ସବୁବେଳେ ତା ମୋବାଇଲ ସୁଇଚ୍ ଅଫ୍।
ଥାଉ ମାହି, ତାକୁ ଫୋନ୍ କରିବା କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ମା, ସେ ମୋ ଭାଇ, ଆଉ ଏତେ ଦିନ ହେଲା ମୁଁ ତା ସହିତ ଦେଖା ବି କରିନି। ହଁ, ମୁଁ ଜାଣିଛି ସେ କେରଳରେ ଅଛି, କାମରେ ବ୍ୟସ୍ତ ଅଛି। ତାମାନେ ତା ଭାଇର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ସେ ଗୋଟେ କଲ୍ ବି କରିବନି?
ନାଇଁ ମାହି, ତୁ ତାକୁ ଭୁଲ ବୁଝନା। ତୁ ଯେତେବେଳେ ହସ୍ପିଟାଲରେ ଥିଲୁ ନା, ସିଏ ମୋତେ ବହୁତ ଥର ଫୋନ୍ କରିଛି ଆଉ ତୋ ସହିତ କଥା ହେବା ପାଇଁ ସେ ଚାହୁଁଥିଲା, କିନ୍ତୁ ତୁ ସେତେବେଳେ ଫୋନ୍ରେ କଥା ହେବା କଣ୍ଡିସନରେ ନଥିଲୁ, ଆଉ ସେଥିପାଇଁ ମୁଁ ତାକୁ।
ହଁ ଯେ, କିନ୍ତୁ ଏବେ ତ ମୁଁ ଘରକୁ ଫେରି ଆସିଛି ନା, ଏବେ ସେ କଲ୍ କରିପାରିବ ନା ନାହିଁ?
ହଁ ମାହି, ତୁ ଆଦିତ୍ୟକୁ ଜାଣିଛୁ ନା, ସେ କେତେ ଭୋଲା ଭାଲା। ସିଏ ସୁଇଚ୍ ଅଫ୍ କରି ବୋଧେ ବହୁତ ଜରୁରୀ କାମରେ ଥିବ। ତୁ ଜମା ବ୍ୟସ୍ତ ହନା, ସେ ତୋତେ କଲ୍ ବ୍ୟାକ୍ ତ ନିଶ୍ଚୟ କରିବ। ହଁ।
ତୁ ଯା ବାବା, ରେଷ୍ଟ ନେବୁ ଯା।
ହଁ, ମୁଁ ଯାଉଛି, କିନ୍ତୁ ତାର ଫୋନ୍ ଆସିଲେ ମୋତେ ଇମିଡ଼ିଏଟଲି ଜଣେଇବ। ନିହାତି ଗୋଟେ ଇଡ଼ିୟଟ୍ଟା ସେ, ମାନେ ତାର ଗୋଟେ ଭାଇ ଅଛି ବୋଲି ସେ ପୁରା ଭୁଲି ସାରିଲାଣି।
ଇଏ ମାହି ତ ରୀତିମତ ସେ ଆଦିତ୍ୟକୁ ଖୋଜିବା ଆରମ୍ଭ କରିସାରିଲାଣି। ଆରେ ଯିଏ ମରିଯାଇଛି ମୁଁ ତାକୁ କୋଉଠୁ ଆଣିବି? ମତେ କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। ନିଶା ଏଠି କାହିଁକି ଆସିଛି?